ଆଜି ସର୍ବଭାରତୀୟ ସୟଲାଗ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜର ଗୋଟେ ମହାସଭା ଆୟୋଜିତ ହେଇଯାଇଛେ ଏବଂ ମହାସଭାରେ ହଜାର ହଜାର ଲୋକ ଆସିକରି ଯୋଗ ଦେଇକରି ତାଙ୍କର ସମାଜର ଅଗ୍ରଗତି ଏବଂ ସମାଜର ଉପରେ କିଛି ଉନ୍ନତି ଉପରେ ଅନେକ ସାଙ୍ଗଠନିକ ଉପରେ ଚର୍ଚ୍ଚା ହେଇଛେ। ଏବଂ ଆମେ ସେହିଠାରେ ଅଛୁ, ଯେନ୍ଟାକି ମୁଇଁ ସିଧାସଳଖ ମୋର ସହଯୋଗୀ ଦେଖାମି। ଏଇଟା ସେହି ଅନୁଷ୍ଠାନ ଯେନ୍ଟାକି ସର୍ବଭାରତୀୟ ସୋଲାଗ ମା ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜର ମହାସମାରୋହ ଏବଂ ସେହି ସମାରୋହରେ ଆମେ ବି ଆସିକରି ପହଞ୍ଚିଛୁ ଏବଂ ସମାଜର ଯିଏ ବଲାଙ୍ଗୀର ଜିଲ୍ଲାର ସଭାପତି ଅଛନ୍, ତାଙ୍କୁ ଆମେ ପଚରାମା। ଆଜି ଗୋଟେ ମହାସଭା ହେଇଛେ ସାର୍, କାଣା କାଣା ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ପରିଚୟ ଦେଇକରି କହିବେ।
ମୁଁ ଶ୍ରୀ ଚନ୍ଦ୍ରଶେଖର ବାଗ, ଜିଲ୍ଲା ସଭାପତି, ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜ, ବଲାଙ୍ଗୀର। ଆଜି ଆମର ମୁରିବାହାଲ ବ୍ଲକର ଖପାଦର ସାରସପଡ଼ା ଗ୍ରାମଠାରେ ଆମର ସାମାଜିକ ମହାସମ୍ମିଳନୀ ବା ମହାସଭା ଅନୁଷ୍ଠିତ ହୋଇଛି। ଏ ମହାସଭାରେ ଆମେ ଆମ ଜାତୀୟ ରୀତିନୀତି, ଚାଲିଚଳନ ସମସ୍ୟା ଉପରେ ଆଲୋଚନା କରସୁଁ। ସାଂସ୍କୃତିକ ପରମ୍ପରା, ପର୍ବପର୍ବାଣୀ ପାଳନ ହିସାବରେ ସବୁ କଥା ଆଲୋଚନା ହେସି। କିଛି ନୀତି ନିୟମକେ ଛାଡ଼ସୁଁ, କିଛି ନୀତି ନିୟମକେ ନୂଆ କରସୁଁ, ଯେନ୍ଟାକି ଟାଇମ୍ ସମୟ ଉପଯୋଗୀ ଜିନିଷକେ ଆମେ ରଖସୁଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପରେ ବି ଆଲୋଚନା କରସୁଁ ଆମେ। ଏଇ ମହାସଭାଟା 5 ବର୍ଷରେ ଥରେ ହେସି।
ଆପଣ ଜିଲ୍ଲାର ନୂଆ ସଭାପତି, ନୂଆ ଚେହେରା, କାଣା ସମାଜକେ କାଣା କେନ୍ତା କେନ୍ତା ଆଗକେ ନେବେ, କାଣା ଉନ୍ନତି ହେଇପାରବ?
ଦେଖୁନ୍ ଆଜ୍ଞା, 2010 ମସିହାରୁ ମୁଇଁ ନିରବଚ୍ଛିନ୍ନ ଭାବରେ ସମ୍ପାଦକ ଏବଂ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରି ଆସୁଛେ। ତ ବର୍ତ୍ତମାନ ତକ ମୁଇଁ ଯେନ୍ ପ୍ରକାର କାମ ଦେଖିଛେ, ସମାଜର ପରିବର୍ତ୍ତନ ଦେଖିଛେ ଯେ ସେ ଭିତରେ ମୁଇଁ ପହଲା କଥା କହିମି ଯେ ନିଶାର ବ୍ୟବହାର ଟିକେ କମିଛେ। ଆଉ ତାପରେ ଆମର ସମାଜରେ ଯେନ୍ ଗୋଟେ ବିଭ୍ରାଟ ସୃଷ୍ଟି ହଉଥିଲା, ଏକତାରେ ଗୋଟେ ବ୍ୟାଘାତ ସୃଷ୍ଟି ହଉଥିଲା, ସେ ଜିନିଷଟା ଏକତା ରକ୍ଷା ହେଲା। କିନ୍ତୁ ଦୈବାତ ଆମର କେତେକାଂଶ ଲୋକ ସେଟାକେ ଗ୍ରହଣ କରବାରେ ଅସମର୍ଥ, କାରଣ ସେମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛେ ଆଉ ସେଟା ମନୋବୈଜ୍ଞାନିକ କଥା ବୋଲି।
ସେ ଅଭ୍ୟାସକେ ପରିବର୍ତ୍ତନ କରାବେ।
ନିଶ୍ଚିତ ଭାବେ ପରିବର୍ତ୍ତନ କରବାର ଲାଗି ମୁଇଁ ସ୍ୱାଗତ କରୁଛେ ସମସ୍ତଙ୍କୁ। ବଲାଙ୍ଗୀର ଜିଲ୍ଲାର ଯେତେ ବିଞ୍ଝାଲ ସମାଜର ଯେତେ ବନ୍ଧୁ ବାନ୍ଧବୀ, ଜାତି ଭାଇ ଭଉଣୀ ମାନେ, ମା ମାଉସୀ ମାନେ ଯାହା ଅଛନ୍, ସମସ୍ତଙ୍କୁ ମୁଇଁ welcome କରୁଛେ। ମୁଇଁ ଡାକୁଛେ, ନିଶ୍ଚିତ ଭାବେ ଏକତ୍ରିତ ହଉନ୍ ଆର୍ କାମ କର୍ମା ସମସ୍ତେ ମିଶିକରି। ଆଜି ମତେ ଜିଲ୍ଲା ସଭାପତି କଲେ, କିନ୍ତୁ ଆପଣମାନେ ବି ଜିଲ୍ଲା ସଭାପତି ହେବାର ସୁଯୋଗ ରହିଛେ। ଆସୁନ୍, ଆପଣମାନେ ଜିଲ୍ଲା ସଭାପତି ହଉନ୍। କିନ୍ତୁ ଗୋଟେ କାମ, ଗୋଟେ ଆମର ସମାଜର ଉନ୍ନତି ଲାଗି, ସମାଜର ଯେତେ ସମସ୍ୟା ଅଛି ତାର ସମାଧାନ ଲାଗି, ସମାଜର ପିଲାମାନେ ଉଚ୍ଚ ଶିକ୍ଷା କେନ୍ତା କରି ପାଇପାରିବେ ତାର ଲାଗି ବି ସତ ଚେଷ୍ଟା କରବାର କଥା। ଯେନ୍ଟାକି ଇ ଜିଲ୍ଲା ବୋର୍ଡ, ମୁଇଁ ଜିଲ୍ଲା ସଭାପତି ଥିଲା ଭିତରେ ବି ଅନେକ ଥର ଆମେ ଶିକ୍ଷା ସଚେତନତା ସମ୍ବର୍ଦ୍ଧନା ସଭା ବି ପିଲାମାନଙ୍କ ଲାଗି କରିଛୁ, କିଛି ଟଙ୍କା ବି ଦେଇଛୁ, ଉପଢୌକନ ଦେଇଛୁ, ପ୍ରମାଣପତ୍ର ଦେଇଛୁ ପିଲାମାନଙ୍କୁ। +2 ପିଲା, ଫାର୍ଷ୍ଟ କ୍ଲାସ୍ ପିଲା, ମେଟ୍ରିକ ପିଲା, ଫାର୍ଷ୍ଟ କ୍ଲାସ୍ ପିଲାମାନଙ୍କୁ ପ୍ରୋତ୍ସାହିତ କରିଛୁ, ଆମେ ପ୍ରୋତ୍ସାହନ ଦେଇଛୁ। ସମସ୍ତେ ଯେନ୍ତାକି ଚ୍ୟାଲେଞ୍ଜିଂ ମାଇଣ୍ଡରେ ସେମାନେ ପାଠ ପଢ଼ବାର୍ ଲାଗି ଆସୁଛନ୍। ତ ଶିକ୍ଷାରେ ବି କିଛି ବୈପ୍ଳବିକ ପରିବର୍ତ୍ତନ ଲାଗି ଆମେ ଚେଷ୍ଟା କରୁଛୁ।
ତେବେ ଅନେକ କ୍ଷେତ୍ରରେ ଆମେ ଦେଖମା, ବର୍ତ୍ତମାନ ଆଧୁନିକ ଯୁଗରେ କିଛି ସମାଜ, ଯେନ୍ ସମାଜ ମାନେ କି ଆଦିବାସୀ ଦଳିତ ସମାଜ, ଯେନ୍ ସମାଜର ନୀତି ଆଦର୍ଶ ସାଙ୍ଗଠନିକ ହେବା ସଙ୍ଗେ ସଙ୍ଗେ, ଏକତା ହେବା ସଙ୍ଗେ ସଙ୍ଗେ ନିଶା ନିବାରଣ କଥା କୁହାଯାଉଛେ, ଶିକ୍ଷାର ଅଗ୍ରାଧିକାର କୁହାଯାଉଛେ। ଅନେକ କ୍ଷେତ୍ରକେ ବର୍ତ୍ତମାନ ଆଧୁନିକ ଯୁଗର ସମାଜ ଯେନ୍ମାନେ ଏବେ ଯିଏମାନେ ଦାୟିତ୍ୱ ନେଇଛନ୍, ମଙ୍ଗ ଧରିଛନ୍, ସେମାନେ ଚେଷ୍ଟା କରିଛନ୍ ଆର୍ ସମାଜରେ ଶିକ୍ଷା କେନ୍ତା କରି ଅଗ୍ରଗତି ହେବା ଏବଂ ସମାଜରେ କେନ୍ତା କରି ନିଶାମୁକ୍ତ ସମାଜ ହେବା, ସୁସ୍ଥ ସମାଜ ହେବା, ପରିବାର ସୁସ୍ଥ ରହିବେ ଏବଂ ସମାଜ ପାଇଁ କାମ କରିବେ। ନିହାତି ଭାବରେ ଗୋଟେ ସୁତ୍ତମ ବ୍ୟବସ୍ଥା। ମୁଇଁ ଆଉ ବି କିଛି ମ୍ୟାମ୍ ଅଛନ୍, ଆମେ ପଚରାମା। ମ୍ୟାମ୍, କେନୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର। ଆପଣ କେନ୍ ପଦବୀରେ ଅଛନ୍?
Organiser, Odisha state Binjhal lady union.
ହଁ, ଆପଣ ଆଜି ଆସିଥିଲେ, ଗୋଟେ ନୂଆ ବୈପ୍ଳବିକ ପରିବର୍ତ୍ତନ ଉପରେ ଚର୍ଚ୍ଚା ହେଇଥିଲା, କାଣା କହିବେ? ଆଜି ନିଶା ମୁକ୍ତ କଥା ହେଲା।
ଆମର ହଁ, ଆମର ଯେନ୍ ନିଶା ବହୁତ ଆମର ମଦ ପିଉଥିଲେ, ଯେନ୍ ନିଶା ଦ୍ରବ୍ୟ ସେବନ କରୁଥିଲେ, ସେଟା କମି କମି ଆସୁଛେ। ଆଉ ଯେନ୍ ନୂଆ ନୂଆ ହିସାବରେ ସଭାପତି ବନୁଛନ୍, ତାକର ହିସାବରେ ଏଇ ଜିନିଷ ମାନେ ସବୁ ନି ହେବାର କଥା।
ତ ଏବେ କାଣା କହିବେ? ଆପଣ ଏତେ ଦୂର ଆସିଛନ୍, କାଣା ଆପଣ ଆଡଭାଇସ୍ କରିବେ ସମାଜ ପ୍ରତି?
ଆଗକେ ଆମର ନୂଆ ନୂଆ ସଭାପତି ମାନେ ହେଇଛନ୍, ଠିକ ସେ ହିସାବରେ କାମ କରିବେ, ଆମର ସମାଜ କେ କେନ୍ତା କରି ଆଗକେ ନେବେ ସେଟା ଆଶା।
ସମାଜ କେନ୍ତା କରି ଆଗକେ ଯିବା, ସମାଜ ଶିକ୍ଷାରେ ଅଗ୍ରଗତି କରବା ଏବଂ ମଦମୁକ୍ତ ହେବା ଏବଂ ସଂଗଠନ ମଜବୁତ ହେବା, ଏଇଟା ଲକ୍ଷ୍ୟ ରହୁଛେ। ମ୍ୟାମ୍, କେନୁ ଆଇଥିଲେ? କେନୁ ଆଇଥିଲେ?
ବାଞ୍ଜିଝାଲ।
ଆଜ୍ଞା?
ବାଞ୍ଜିଝାଲ।
ବାଲିଝାଲ।
ବାଞ୍ଜିଝାଲ।
ବାଞ୍ଜିଝାଲ।
ପାଟନାଗଡ଼ ବାଞ୍ଜିଝାଲ।
ପାଟନାଗଡ଼।
ବାଞ୍ଜିଝାଲ।
ନିର୍ବାଚନ ମଣ୍ଡଳୀ। ଆଜି ଗୋଟେ ସମାରୋହ ଥିଲା, କାଣା କହିବେ?
ଆଜି ସମାରୋହରେ ସବୁ ଆଦିବାସୀମାନଙ୍କର ଆମର ଯେନ୍ ପଛେ ପଡ଼ି ଯାଇଛନ୍ ବି, କେତେଟା ସବୁ ଜଣ ସବୁ ଜିନିଷ ଜାଣି ନି ପାରବା, ସେ ବିଷୟରେ ସବୁ ଅବଗତ କରାଗଲା। ଯେନ୍ଟାକି ହଁ, ଆମର ଶିକ୍ଷା ଉପରେ ବି ସବୁ ପଛୁଆ ଥିଲେ, ଏବେ ଟିକେ ଟିକେ ଉନ୍ନତି କରୁଛନ୍ ସେମାନେ ମାନେ। ଆଉ ଯେତେ ଯେନ୍ ହେ ନିଶା ଦ୍ରବ୍ୟ ବିଷୟରେ ଯେନ୍ କହିଲେ, ସେମାନେ ମାନେ ବି ଏବେ ଟିକେ ସମସ୍ତେ କଣ୍ଟ୍ରୋଲରେ ରହୁଛନ୍। ବୋଇଲେ ଇ ସବୁ ଯେନ୍ ଆମର ଜାତି ସମାଜରେ ଯେନ୍ ଉନ୍ନତି ବିଷୟରେ କହିଲେ, ଆମର ସେ ମନ୍ଦିରକେ ନେଇକରି ଯେନ୍ କହିଲେ, ସବୁର ସତ କଥା। ଆମେ ଆଦିବାସୀ ମାନେ ଆମର ଯେନ୍ ବିନ୍ଧ୍ୟବାସିନୀ ମନ୍ଦିରଟା ପୂର୍ବରୁ ଅଛି, ସେଟା ଏବେ ତକ୍ ବି କିଛି କମ୍ପ୍ଲିଟ୍ ନି ହେବାର୍ ତେଲ୍।
ତେବେ ଏବେ ରାଜ୍ୟରେ ଆଦିବାସୀ ସରକାର, କେନ୍ଦ୍ରରେ ମହାମହିମ ଆଦିବାସୀ, ତେବେ ଏତେ ବ୍ୟବଧାନ ପରେ ବ୍ୟତିକ୍ରମ କାହିଁକି? ଆମର ଆପଣ ଯଦି ଦେଖିବେ, ଆଦିବାସୀ ମାନଙ୍କର ପ୍ରତି ଅଣଦେଖା ହଉଛି, କାଣା କହିବେ କଣ?
ଏଇଟା ମୁଇଁ ହଉଛି, ଏଇଟା ମୋର୍ ନାଁ ହଉଛି ସୀତା ବରିହା। ମୁଇଁ ଏଇଟା ଲେଡିଜ୍ ୟୁନିୟନର ଏଇଟା କୋଷାଧ୍ୟକ୍ଷ ଅଛେ। ଆଉ
ଆପଣଙ୍କର ସମାଜର ଉନ୍ନତି ଚାହୁଁଛନ୍?
ହଁ, ମୁଇଁ ଆମର ବିଂଝାଲ ସମାଜର ଇ
ବିକାଶ ପାଇଁ ସମସ୍ତେ ଚେଷ୍ଟା କରିଛନ୍। ମ୍ୟାମ୍, ଆଜି ଆପଣ ବି ଆସିଛନ୍ ଏବଂ ପାଟନାଗଡ଼ରୁ ଆସିଛନ୍। ନିହାତି ଭାବରେ ଗୋଟେ ନାରୀ ସମାଜ ପ୍ରତି, ନାରୀ ମାନେ କେନ୍ତା କରି ସମାଜ କାଜେ ଆଗକେ ଯିବେ ଏବଂ ଆଗରେ ମଙ୍ଗ ଧରବେ ଏବଂ ନାରୀ ସଭ୍ୟତାକେ କେନ୍ତା କରି ଆଗକେ ଉନ୍ନତି ହେଇପାରବା, ସେ ଉପରେ କହିବେ।
ଆମର୍ ନାରୀ ଉପରେ ଯେନ୍ ନିର୍ଯାତନା ହଉଛି, ସେଟା ଆମେ ରୋକମୁ। ଆଉ କେତେ ଶିକ୍ଷା ହେଲେନ, କେତେ ତଲିରେ ଯେନ୍ ଅଛନ୍, ସେମାନକେ ଆଗକେ ଆନମୁ। ଶିକ୍ଷା ଉପରେ ସେମାନେ ବି ଶିଖିଥିବେ। ନାରୀ ନିର୍ଯାତନା ଉପରେ କେନ୍ତାକରି ସେଟା ଆମର୍ ଅଟକିବା, ସେଇଥିପାଇଁ ଆମେ ଧ୍ୟାନ।
ଆପଣ କେନ୍ ବ୍ଲକରୁ ଆଇଛନ୍?
ମୁଇଁ ତୁରେକେଲା ବ୍ଲକ।
ତୁରେକେଲା ବ୍ଲକ, କେନ୍ ଗାଁ?
ରାମୁଡ।
ଆପଣ ଲେଡି ୟୁନିୟନର ରାଜ୍ୟସ୍ତରୀୟ ମାନେ ଆଜି ଆଲୋଚନା ଭଲ ହେଇଥିଲା?
ହଁ। ହଁ, ଭଲ ହେଇଥିଲା, ହଁ।
ନିଶା ମୁକ୍ତ ହେବା?
ହଁ, ନିଶା ମୁକ୍ତ ହେବା।
ନିଶା ମୁକ୍ତ, ବିଶେଷ କରି ଅଧିକ ହଇରାଣ ହେସନ୍ ମା ମାନେ।
ହଁ, ମା ମାନେ।
ମଦ ପିଇସନ୍, ମା ମାନେ।
ହଇରାଣ।
ନିଶା ମୁକ୍ତ ହେବା?
ହଁ।
ଆର୍ ପାଠ ସାଠ ପିଲାମାନେ ପଢବେ, ସେ ସନ୍ଦେଶ ଅଛି। ତେବେ ନିହାତି ଭାବରେ ସମସ୍ତଙ୍କର ଗୋଟେ ଉଚ୍ଚଶିତ ପରିକଳ୍ପନା ଅଛି। ସମସ୍ତେ ଗୋଟେ ବିରାଟ ଯୋଜନା ଏବଂ ଗୋଟେ ପରିକଳ୍ପନାର ବିଷୟ ଅଛି। ସମାଜର ବୈଠକରେ, ସମାଜର ସମାରୋହରେ ନିଶାମୁକ୍ତ ସମାଜ ଏବଂ ସୁସ୍ଥ ସମାଜ, ଶିକ୍ଷା କେନ୍ତା ଅଗ୍ରଗତି ହେବା, ଇତାର ଉପରେ ଚର୍ଚ୍ଚା ହେଇଛେ। ତେବେ ଆୟୋଜକ କର୍ତ୍ତା ଯେନ୍ମାନେ ଅଛନ୍, ସେମାନକେ ବି ପଚରାମା। ଆଜି ଗୋଟେ ବିରାଟ ସଭାର ଆୟୋଜନ ହେଇଥିଲା, ଆୟୋଜନରେ ମୁରିବାହାଲ ବ୍ଲକ ସ୍ତରୀୟ ହେଇଥିଲା, କାଣା କହିବେ ଏବଂ କାଣା କାଣା ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା?
ଆଜ୍ଞା, ମୋର୍ ନାଁ ହଉଛେ କୁଶ ବରିହା, ଗାଁ ହଉଛେ ଘୁଟୁପାଲି, ବଲାଙ୍ଗୀର ବ୍ଲକ ସଭାପତି। ଆମେ ଚାହୁଁଛୁ ସାର୍, ଆମର ଯେନ୍କି ଛୋଟ ଛୋଟ ଛୁଆ ପୁତା ଅଛନ୍, ଏମାନଙ୍କୁ କେନ୍ତା କରି ଆଗକେ ଶିଖିଥିବେ, ଶିକ୍ଷିତ ହେଇକରି ଯେନ୍ତିକରି ଯେନ୍ତା ଅଫିସର ସାହେବ ଅନେକ କର୍ମକେ ଲାଗବାର୍ ଲାଗି ଏ ବିକାଶ ହେବା।
ଶିଖିଥିବେ।
ଏଣୁକରି ଆମେ ସମସ୍ତେ ବରିହା ସମାଜର ସମସ୍ତେ ମିଳିମିଶିକରି ହେଇକି ଆମର ଛୁଆକୁ ଉନ୍ନତି କରବାର୍ ଲାଗି ଆମେ ଚାହୁଁଛୁ ସାର୍। ଏତିକି କହିକିରି ମୋର
ଆୟୋଜକ କର୍ତ୍ତା ଭାବରେ ଆଜି କାଣା କହିବେ? ଯେହେତୁ ଆପଣ ସବୁବେଳେ ସମାଜର କେନ୍ତା କରି ଉନ୍ନତି ହେବା ସେ ଉପରେ ଦେଖସନ୍, ଆଜି କାଣା କହିବେ ଆଜି କାର୍ଯ୍ୟକ୍ରମ?
ଆଜିକାର ମହାସଭା 2026 ସମ୍ମିଳନୀ ବଲାଙ୍ଗୀର ଜିଲ୍ଲା କମିଟି ବିଗତ ଦିନରେ ଆମେ ଆଲୋଚନା କରିଥିଲୁ ଏବଂ ସେ ଆଲୋଚନା ସକାଶେ ଆଜି 2 ଦିନ ଧରିକି, ବିଗତ କାଲି ଏବଂ ଆଜି 2 ଦିନ ଧରିକି ମୁରିବାହାଲ ବ୍ଲକର ବିଭିନ୍ନ କାର୍ଯ୍ୟକର୍ତ୍ତା ତଥା ସରସବଡ଼ା ଏବଂ ଖପାଧରର ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଆଜି ଏଠି ସାମାଜିକ ସମ୍ମିଳନୀ 2026 ସଫଳତାପୂର୍ବକ ଶେଷ ହେବାକୁ ଯାଉଛି।
ଏତେ ଗୋଟେ ମୁରିବାହାଲ ବ୍ଲକରେ ଗୋଟେ ଖପାଧର ଗୋଟେ ଛୋଟ ଗାଁରେ ଗୋଟେ ସର୍ବଭାରତୀୟ ସ୍ତରର ବା ଗୋଟେ ବିରାଟ ମହାସଭା ବିଞ୍ଝାଲ ସମାଜର ହେଇছে, କାଣା କହିବେ?
ଏଇଟା ସମସ୍ତ ଦେଖନ୍ତୁ, ବିଞ୍ଝାଲ ସମାଜର ସମସ୍ତ ଗର୍ବର ବିଷୟ ଯେ ନିହାତି ମୋର ଛୋଟରୁ ଛୋଟ ଲୋକ ହେଲେ ବି ନିହାତି ଏଇ ଜିନିଷଟାକୁ ଗର୍ବ କରିକି ଉପଭୋଗ କରୁଛନ୍ତି ଯେ ଆମର ଗୋଟେ ସାମାଜିକ କାର୍ଯ୍ୟକ୍ରମ ରହୁଛି, ଆମେ ନିହାତି ସେଠି ପହଞ୍ଚିବା ନିତ୍ୟାନ୍ତ ଜରୁରୀ ବୋଲିକି ମନେ କରିକି ନିହାତି ସମସ୍ତେ ବହୁ ମାତ୍ରାରେ ଆସିଛନ୍ତି। ଆପଣମାନେ ନିହାତି ଭାବେ।
ଆଜ୍ଞା, କେନ୍ ଆଇଛନ୍ ଆପଣ?
ବଙ୍ଗୋମୁଣ୍ଡା ବ୍ଲକ ଭାଲମୁଣ୍ଡା ପଞ୍ଚାୟତ। ମୋର ନାଁ ହେଉଛି ଟିକଚନ୍ଦ ବରିହା। ମୁଇଁ ଜିଲ୍ଲା ଉପଦେଷ୍ଟା ଭାବେ କାର୍ଯ୍ୟରତ ଅଛେ। ଆରୁ ଆମର ଯେନ୍ ଏଟା ଗଲା 21, ଆଜି 22 ତାରିଖ, 2 ଦିନ ଧରି ଆମର ଯେନ୍ ମହାସଭାର ଆୟୋଜନ ଚାଲିଥିଲା, ସେଥିରେ ସମାଜ କେନ୍ତିକରି ଆଗକେ ଯିବା, ଆମର ଛୁଆ ପିଲାମାନେ କେନ୍ତାକରି ପାଠ ପଢ଼ବେ ଆଉ କେନ୍ତାକରି ନିଶା ନିବାରଣ ହେବା, ସେ ଉପରେ ଆଲୋଚନା ହେଇକରି ବହୁତ।
ଜିଲ୍ଲାରେ ଯଦି ଦେଖମା, ପ୍ରାୟତଃ ଯଦି ଦେଖମା, ଜିଲ୍ଲାରେ ଆଦିବାସୀ ଦଳିତ ପରିବାର ଲୋକ ଅଧିକ ମଦ୍ୟପାନ ପ୍ରାୟତଃ ଆମେ ପରିବାରରେ ଦେଖବାକେ ପଡୁଛେ ଏବଂ ଘର ସଂସାର ଭାସି ଯାଉଛେ। ଜିଲ୍ଲାରେ ଆପଣଙ୍କର ସମାଜର, ଦଳିତ ସମାଜର ପରିବାର ପ୍ରତି ଯେନ୍ ମାନେ ମଦ ଅଭ୍ୟାସ ଅଛେ, ଯେନ୍ ମାନେ ଗୋଟେ ପ୍ରକାର ଦେଖମା ମଦ ପିଇକରି ବର୍ବାଦ ହେଇଯାଉଛନ୍, ସେମାନଙ୍କୁ, ସେ ପରିବାରକେ ବା ସେ ଲୋକଙ୍କୁ କାଣା ଜିଲ୍ଲା ସଭାପତି ହିସାବରେ ସନ୍ଦେଶ ରହିବା?
ଦେଖୁନ୍, ଆମର ଆଦିବାସୀ ସମାଜରେ, ବିଶେଷ କରି ବିଞ୍ଝାଲ ସମାଜରେ ଇ ନିଶା ବ୍ୟବହାର ହେଉଥିଲା। ତ ଆଜି ଦେଖୁନ୍, ସମସ୍ତେ ସର୍ବଶାନ୍ତ ହେଇକରି ଜମି ବାଡ଼ି ହରେଇ ଦେଇକରି ପରିବାର ବିଚ୍ଛିନ୍ନ ହେଇକରି ନାରଖାର ହେଇଯାଉଛନ୍। ଏ ମଦ ପିଇଲା ପରେ ବିଭିନ୍ନ ପ୍ରକାର ନାରକୀୟ କାଣ୍ଡ ଘଟଣା ହଉଛି।
ଯେତେବେଳେ ପୂଜା ବିଧି ହେସି, ସେତ୍କି ବେଲେ ମଦ ଦରକାର, ହେଁ, ଦେବତାକେ ମଦ ଦରକାର ବୋଲିକି ନିଜେ ସେ ଝାଙ୍କର ପିଇ ଦେଇକରି ତାଙ୍କର ପରିବାର ବର୍ବାଦ ହେଇଯାଉଛି। ଏଇଟାର ଉପରେ କାଣା କହିବେ ସଚେତନ?
ନିଶ୍ଚିତ ଭାବେ ଏବେ ଆମର ଦେବତା ଆଗରୁ ମୂଳରୁ ଆବାହନ କାଳରୁ ଯେହେତୁ ଦେବତାକେ ଆମେ ମଦ ଟିକେ ତର୍ପଣୀ ଟିକେ ଦେଲେ ଯାକ ପୂଜା ହେସି, କିନ୍ତୁ ସେଟା ନିଜେ ପିଇ ଦେସନ୍।
ସେଟାକେ ନିଜେ ପିଇ ଦେସନ୍। ଆଉ ଅଧିକା ପିଇ ଦେସନ୍।
ଅଧିକା ପିଇ ଦଉଛନ୍। ସେଟା ଯଦି ବି ସେ ଗୋଟେ ଟିକେ ବାଗେଇ ସେ ମାନେ ଆମର ଦେବତାକେ ଦିଆଯିବା, ଆମର ସଂସ୍କୃତି ଅନୁସାରେ ଦିଆଯିବା, ସେ ଟିକେ ହିଁ ସେଟା ବହୁତ ମୂଲ୍ୟବାନ ଆର୍ କେହି ଲୋକ।
ନିହାତି ଭାବରେ ମାଙ୍କର ପୂଜା ବି ହଉ, ମାଙ୍କର କରୁଣା ବି ହଉ ଏବଂ ସମାଜରେ ଶିକ୍ଷାର ପ୍ରଗତି ହଉ, ବିକାଶ ହଉ, ଛାତ୍ରଛାତ୍ରୀ ଛୁଆ ପିଲାମାନେ ପଢ଼ନ୍, ଭରସା ପାଠଶାଠ ପଢ଼ବେ ଏବଂ ଅଧିକାରୀ ହେବେ, ଅଫିସର ହେବେ, ସମାଜର ମଙ୍ଗ ଧରବେ, ସମାଜର ଉନ୍ନତି ହେବା। ତାର ସଙ୍ଗେ ସଙ୍ଗେ ନିଶାମୁକ୍ତ ସମାଜ ହଉ, ନିଶା ନିବାରଣ ହଉ, ପରିବାରରେ ସୁଖ ସମୃଦ୍ଧି ହଉ ଏବଂ ସମସ୍ତେ ସମାଜର ଏକତ୍ରିତ ହେଇକରି ସମାଜର ସଂଗଠନ ଉପରେ କାମ କରନ୍ ଏବଂ ସମାଜରେ ମହିଳାମାନଙ୍କ ପ୍ରତି ଅନ୍ୟାୟ, ମହିଳାମାନଙ୍କ ପ୍ରତି ଅବିଚାର ଯେନ୍ ହଉଛେ, ଶିକ୍ଷାର ପ୍ରଚାର ହେଲେ ମହିଳାମାନଙ୍କର ସମ୍ମାନ ହେବା ଏବଂ ମହିଳାମାନେ ସୁରକ୍ଷିତ ରହିବେ, ଏତ୍କି ହିଁ କାର୍ଯ୍ୟକ୍ରମ ରହିଛେ। ଏବଂ ନିହାତି ଭାବରେ ମୋର ସହଯୋଗୀ ଦେଖାମି ସିଧାସଳଖ ସମସ୍ତେ ସମାରୋହରେ ଆସିଛନ୍, ସମସ୍ତେ ଗୋଟେ ଏକତା ହେଇକରି ଏକତା ମନୋଭାବ ଅଛେ, ଶିକ୍ଷାର କେନ୍ତା ପ୍ରସାର ହେବା ଏବଂ ନିଶାମୁକ୍ତ ହେବା ସମସ୍ତଙ୍କର ଲକ୍ଷ୍ୟ ଅଛେ। ଆଗାମୀ ଦିନରେ ନିହାତି ଭାବରେ ସମାଜର ଅଗ୍ରଗତି ଆମେ ବି ଚାହୁଁଛୁ ଏବଂ ସମାଜରେ କେନ୍ତା କରି ଶାନ୍ତି ପ୍ରତିଷ୍ଠା ହେବା ଏବଂ ଦଳିତ ସମାଜ ଆଗକେ ଯିବା, ଏତ୍କି ହିଁ କାମନା।